ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ପାୱାର ହାଉସ୍ ଛକଠାରେ ଆଜି ଜୟପୁରର ପୂର୍ବତନ କଂଗ୍ରେସ ବିଧାୟକ ତଥା ପୂର୍ବତନ ଆଇନ, ଅର୍ଥ ଓ ପଞ୍ଚାୟତରାଜ ମନ୍ତ୍ରୀ ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରାର ଆୟୋଜିତ ହୋଇଥିଲା। ସ୍ଥାନୀୟ ଲକ୍ଷ୍ମୀପଣ୍ଡା ଛକଠାରୁ ଶୋଭାଯାତ୍ରା ବାହାରି ରାଜନହର ଦେଇ ପାୱାର ହାଉସ୍ ଛକଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଶ୍ରୀ ରଘୁନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସମ୍ମାନୀୟ ଅତିଥି ରୂପେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପ ଭତ୍ରା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ସହ ପ୍ରଫେସର ଆଦିତ୍ୟ କୁମାର ପାତ୍ର, ସଭାପତି ଉତ୍କଳ ସମ୍ମିଳନୀ ଓଡ଼ିଶା, ଏଡିଏମ୍ ଲଗ୍ନଜିତ ରାଉତ, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶକ୍ତି ମହାପାତ୍ର, ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ପଟ୍ଟନାୟକ, 21 ନମ୍ବର କାଉନସିଲର ଶ୍ରୀମତୀ ସୁଷମା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଏକ ସ୍ମୃତି ସଭା କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ଏହି କ୍ରମରେ ମଞ୍ଚାସୀନ ଅତିଥିମାନେ ନିଜ ଅଭିଭାଷଣରେ ଶ୍ରୀ ରଘୁନାଥ ପଟ୍ଟନାୟକଙ୍କ ଜୀବନୀଗାଥା ବିଷୟରେ ଅନେକ କିଛି ବକ୍ତବ୍ୟ ରଖିଥିଲେ। କୋରାପୁଟ ଜିଲ୍ଲା ଓ ରାଜ୍ୟ ପାଇଁ ଶ୍ରୀ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ ରହିଅଛି। କୋଲା ବିଦ୍ୟୁତ ପ୍ରକଳ୍ପ, ଜୟପୁର ଆଇନ କଲେଜ, ଓମେନ୍ସ କଲେଜ ଭଳି ଅନେକ ବିକାଶ ଯୋଜନାମାନ ହୋଇପାରିଛି। ଏହିପରି ଜଣେ ଦକ୍ଷ ନେତାଙ୍କ ଆଜି ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିବାରୁ ଜୟପୁରବାସୀ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ଆଜିର କାର୍ଯ୍ୟକ୍ରମକୁ ରଘୁନାଥ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ଜୟପୁର ସହର ଏବଂ ଆଖପାଖ ଅଞ୍ଚଳର ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ରଘୁନାଥ ପଟ୍ଟନାୟକଙ୍କ ସମସ୍ତ ପରିବାରବର୍ଗ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଆଗରୁ ହେବାର ଥିଲା, କିନ୍ତୁ କୌଣସି କାରଣରୁ ବିଶେଷ ବିଳମ୍ବ ହୋଇଯାଇଛି। ଆଉ ତାଙ୍କର ଅବଦାନ ଯାହା ଜୟପୁର ଲୋକ ଜାଣିଛନ୍ତି, ତାଙ୍କୁ ସେଥିପାଇଁ ଛଅ ଛଅ ଥର ବିଧାୟକ କରି ପଠାଇଛନ୍ତି। ସେଥିପାଇଁ ଆମେ ଆଜି ପରିବାର ସହିତ ଜୟପୁର ଲୋକମାନେ ବହୁତ ଖୁସି ଅଛୁ ଯେ ଏଭଳି କାମ ଗୁଡ଼ା ବହୁତ ଦିନ ପରେ ହେଲା ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ବର୍ତ୍ତମାନ ଜୟପୁର ସହରକୁ କେବଳ ଜୟପୁର ଲୋକ ନାହିଁ, ବାହାର ଲୋକ ଆସିଲେ ମଧ୍ୟ ଏବେ ଆପଣଙ୍କ ବାପାଙ୍କ ନାଁରେ ମଧ୍ୟ ଜୟପୁରର ଗୋଟେ ପରିଚୟ ହେଇପାରିଲା। ତାକୁ ନେଇକି କେମିତି ରହିବ ଆପଣଙ୍କ ଅନୁଭୂତି, କେମିତି ରହିବ?
ନାଇଁ, ସେଇଟା ପାଇଁ ତ ବାବାଙ୍କର ଆଶୀର୍ବାଦ ଥିଲା, ତାଙ୍କର ପାଇଁ ଇଏ ଥିଲା। ଆଉ ସେ ଆଶୀର୍ବାଦ ବଳରେ ଆଜି ତାଙ୍କର ଭାଇନା ବି, ଭଲ ଭାଇନା ବି ତାଙ୍କର ଆଶୀର୍ବାଦ ନେଇକି ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ବିଜୟ ଯାତ୍ରା ଜାରି ରହିଛି।
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ବି ତାଙ୍କୁ ଯେତେ ବି ରାଜନେତା ଅଛନ୍ତି ଆମ କୋରାପୁଟ ଜିଲ୍ଲାରେ, ତାଙ୍କୁ ସବୁବେଳେ ଗୁରୁ ବୋଲି ମାନି ଆସିଛନ୍ତି। କିନ୍ତୁ ଆଜି ସେମାନଙ୍କ ମଧ୍ୟ ଏଇଠି ସମସ୍ତେ ଉପସ୍ଥିତ ରହିଥିଲେ। ଏସବୁ ଯୋଉ ମାହୋଲ ଭିତରେ ଆପଣଙ୍କ ଉତ୍ସାହ କେମିତି ରହିବ?
ଏଇଟା ହିଁ ପ୍ରୁଭ୍ କରୁଛି ସିଏ ଗୋଟେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ। କାରଣ ଏଇଠି ବିଜେପି, ବିଜେଡ଼ି, କଂଗ୍ରେସ ସବୁ ମିଶିକି ଏଇ କାର୍ଯ୍ୟକ୍ରମଟା କରୁଛନ୍ତି। ସମସ୍ତେ ଏଥିରେ ଅଛନ୍ତି। କୌଣସି ଗୋଟେ ପାର୍ଟି, ଖାଲି କଂଗ୍ରେସ କରୁନାହିଁ, ଖାଲି ବିଜେପି କରୁନାହିଁ। ତ ସେଥିରୁ ଆପଣ ଜାଣିପାରିବେ ଯେ ଏଇଟା ହେଉଛି ରଘୁନାଥ ପଟ୍ଟନାୟକ ସବୁ ରାଜନୀତି ଉର୍ଦ୍ଧ୍ୱରେ ଅଛନ୍ତି।
ଆପଣ ସାର୍ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ବାପାଙ୍କର ଯେତେ ହେଉଛି ନିଶ୍ଚିତ ଭାବରେ ଉତ୍ସାହିତ ରହିବି। ତା ସହିତ ଲୋକମାନେ ଚାହୁଁଥିଲେ, ବହୁତ ଆଗରୁ ଚାହୁଁଥିଲେ, ଆମକୁ ସବୁବେଳେ ପଚାରୁଥିଲେ କାହିଁକି ଆଜ୍ଞା ପ୍ରତିମୂର୍ତ୍ତି କାହିଁକି ହେଉନାହିଁ ପଚାରୁଥିଲେ। ବହୁତ ଖୁସି, ଆମେ ସମସ୍ତେ ଖୁସି।
ପବିତ୍ର ଦିନଟି ରାଜନେତାମାନଙ୍କୁ କ'ଣ ପ୍ରେରଣା?
ମାନେ ଗତ ଦିନରେ ଯେଉଁମାନେ ରାଜନୀତି କରୁଥିଲେ ସେମାନେ ଲୋକସେବା ଉପରେ ଜୋର ଦେଉଥିଲେ। ବର୍ତ୍ତମାନ ଟିକେ ଅଲଗା ହେଇଯାଇଛି ସବୁ ଜିନିଷରେ। ସେଇ ଜିନିଷ ସେମାନଠୁ, ପୁରୁଣା ଲୋକଙ୍କଠୁ ସେମାନେ ଶିଖିବା କଥା। ସବୁ ଯେତିକି ନେତା ଅଛନ୍ତି ସମସ୍ତେ ପୁରୁଣା ଯେଉଁମାନେ ଅଛନ୍ତି, ସିନିୟର ଯେଉଁମାନେ ଥିଲେ, ଗଲେଣି, ସେମାନେ କ'ଣ ଆଦର୍ଶ ସେମାନେ ଶିଖିବା କଥା, ସମସ୍ତେ ଶିଖିବା କଥା। Thank you.
ସ୍ୱର୍ଗୀୟ ରଘୁନାଥ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ, ଓଡ଼ିଶା ରାଜନୀତିର ଜଣେ ମୁଖ୍ୟ ସ୍ରୋତରେ ରହି ଲୋକଙ୍କର ସେବା କରୁଥିବା ସ୍ୱର୍ଗୀୟ ରଘୁନାଥ ପଟ୍ଟନାୟକଙ୍କର ଯେଉଁ ମୂର୍ତ୍ତି ଆଜି ଉଦ୍ଘାଟନ ହେଇଛି, ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି।
ମୁଁ ଗର୍ବିତ, ମୁଁ ଏ ଅଞ୍ଚଳର ବିଧାୟକ ହିସାବରେ ମୁଁ ଅତି ଗର୍ବିତ। ଏବଂ ରଘୁବାବୁ ଯେତେ କାର୍ଯ୍ୟ କରିଛନ୍ତି, କୋଲାବଠୁ ଆରମ୍ଭ କରି ମହିଳା କଲେଜ, ଲ କଲେଜ, ବିଭିନ୍ନ କାର୍ଯ୍ୟ ଯେଉଁ କରିଛନ୍ତି, ଇଏ ସ୍ମରଣୀୟ। ଏବଂ ଧନ୍ୟବାଦ ଦେବି ଜୟପୁର ମ୍ୟୁନିସିପାଲିଟିକୁ, ସିଏ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆଜି ଆକୁ ଡେଭଲପ୍ କରିଛନ୍ତି। ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ସେମାନଙ୍କୁ ବି ଧନ୍ୟବାଦ ଦେବା ଉଚିତ, ଯେଉଁଟାକି ଏ କାର୍ଯ୍ୟକ୍ରମ ପାଇଁ ତାଙ୍କେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଆଶା ବିଶ୍ୱାସ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ରଘୁବାବୁଙ୍କର ଯେଉଁ ମନସ୍କାମନା, ତାଙ୍କ ଅଧୁରା ସ୍ୱପ୍ନ ଆମେ ସମସ୍ତେ ମିଳିମିଶିକିରି ସମ୍ପନ୍ନ କରିବା, ଏ ଆଶା ବିଶ୍ୱାସ ରହିଛି। ଧନ୍ୟବାଦ।
ପଟ୍ଟନାୟକଙ୍କର ଯେଉଁ ଆଜି ତାଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଇଛି, ଏ ସୌଭାଗ୍ୟ ନିଶ୍ଚୟ ଆମେ ଖୁସି ଅଛୁ ଯେ ଏଭଳି ଜଣେ ଜାତୀୟ ରାଜନୀତିରେ ଜଣେ ଭେଟରାନ୍ ଲିଡର ଯେ ଆଜି ତାଙ୍କର ଷ୍ଟାଚୁ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଇଛି। ସେ ଖାଲି ଲିଡର ନଥିଲେ, ସେ ଓଡ଼ିଶା ପ୍ରଦେଶର ଅନେକ ଥର ଅର୍ଥମନ୍ତ୍ରୀ ଏବଂ ପଞ୍ଚାୟତ ରାଜ ମନ୍ତ୍ରୀ ଦାୟିତ୍ୱ ବି ନେଇଛନ୍ତି ଏବଂ ତାକୁ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ଏବଂ ଏ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ପାଇଁ ତାଙ୍କର ଅନେକ କିଛି ଅବଦାନ ଅଛି। ଯେମିତି ଆମେ ଅପର କ୍ଲବର କଥା କହିବା କି ଓମେନ୍ସ କଲେଜର କଥା କହିବା, ତ ଆମ ଅଞ୍ଚଳ ପାଇଁ ଯେଉଁ ନେତୃତ୍ୱ ନେଇଥିଲେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ, ଏ ଅଞ୍ଚଳ କମ୍ ନୁହଁ, ଅନେକ ନେତା ଏ ଅଞ୍ଚଳରୁ ଯାଇଛନ୍ତି। ରାଜ୍ୟ ନେତୃତ୍ୱ ହେଉ କି ଜାତୀୟ ନେତୃତ୍ୱରେ ସେମାନଙ୍କର ଅବଦାନ ବହୁତ କିଛି ରହିଛି। ଆଜି ଏଭଳି ଏକ ନେତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏଥିରେ ଆମେ ସମସ୍ତଙ୍କର କିଛି ଶିକ୍ଷା ଗ୍ରହଣ କରିବା, ତାଙ୍କଠାରୁ ଆମେ ପ୍ରେରିତ ହେବା। ରଘୁନାଥ ପଟ୍ଟନାୟକ କିଏ? ଆଉ ସେ ଜଣେ ଜେଣ୍ଟଲମ୍ୟାନ୍ ଥିଲେ ରାଜନୀତିରେ। ଏଭଳି ନେତାକୁ ଆମେ ସମସ୍ତେ ଅନୁସରଣ କରିବା ଆବଶ୍ୟକତା ଅଛି, ତାଙ୍କଠୁ ପ୍ରେରଣା ନେବା ଆବଶ୍ୟକତା ରହିଛି। ତେଣୁ ଯେଉଁମାନେ ବି ଆଜି ଯାହାଙ୍କ ପ୍ରୟାସରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେମାନଙ୍କୁ ମୋ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ବଡ଼ ବାପା କୃଷ୍ଣଚନ୍ଦ୍ର ଏବଂ ବଡ଼ ମା ତାଙ୍କୁ
ଭଲ ଚିନ୍ତାଧାରା କରିବା ପାଇଁ ଉପଦେଶ ଦେଇଛନ୍ତି, ତାକୁ ପଢ଼ିବା ଦରକାର। ଏବଂ ସରକାର
କୃଷ୍ଣା କୁମାରୀଙ୍କୁ ବାହା ହେଇଥିଲେ। ତାଙ୍କର ଜନ୍ମ ହେଇଥିଲା ରଘୁନାଥ ପଟ୍ଟନାୟକଙ୍କର 27/11/1928ରେ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଏବଂ ତାଙ୍କର ସ୍ୱର୍ଗବାସ ହେଇଥିଲା 12/5/2016। ଜନ୍ମସ୍ଥାନ ଜୟପୁର। ସିଏ ଏଇ ଗୋଷ୍ଠୀ
ରଘୁନାଥ ପଟ୍ଟନାୟକଙ୍କ ଫାଉଣ୍ଡେସନର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହାଶୟ ଆଜି
ବର୍ତ୍ତମାନ ନିବେଦନ କରିବି ଯେଉଁ କାଉନସିଲର ୱାର୍ଡ ମେମ୍ବର ପାଇଁ